କାହିଁକି ନା ମୋ ପଛରେ କେହି ବି ନାହାନ୍ତି, କେହି ବି ନୁହଁ। ଆଜିକାଲି ଦୁନିଆରେ ଲୋକ କେବଳ ତମ ଖରାପ ସମୟକୁ ଦେଖିବା ପାଇଁ ହିଁ ଆସନ୍ତି ଆଣ୍ଡ ତାର ମଜାକ ଉଡ଼ାନ୍ତି, କେହି ସାଥ ଦିଅନ୍ତିନି। ସେଇଟା ମୁଁ ଭଲସେ ଜାଣିଛି। ମାନେ ମୋ ଖୁସି ଭିଡ଼ିଓରେ ତ ସିଏ କହିଲେ ବା ତା ଲାଇଫ୍ ଆଉ ତା ସମୟ ସବୁ ସେ ମୋତେ ଦେଇଦେଇଛି। ଆଜି ଲୋକ ଯଦି ତାକୁ ଖରାପ କହୁଛନ୍ତି, ମୋତେ ଖରାପ କହୁଛନ୍ତି, କୁହନ୍ତୁ, ମୋତେ କିଛି ଫରକ ପଡ଼ୁନି।
ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ହିଁ ସ୍ୟାଡ଼୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଓଡ଼ିଆରେ ଗୋଟେ ଢଗ ଶୁଣିଥିବେ କି ଯଦି କୌଣସି ବି ଗୋଟେ ଲୋକ ଉପରକୁ ଉଠେ, ଫାଷ୍ଟ ତା ଗୋଡ଼କୁ ହିଁ ଭିଡ଼ାଯାଏ। ତ ସେମ୍ ସିଚୁଏସନ୍ କି ଆପଣମାନେ ଭଲସେ ସମସ୍ତେ ଜାଣିଛନ୍ତି କି ମୁଁ ଯେଉଁ ଗୋଟେ ପ୍ରାଙ୍କ ବାଲା ରିଲ୍ସ ପକାଇଥିଲି ମୋର ଇନଷ୍ଟାଗ୍ରାମ ଚ୍ୟାନେଲରେ, ଯେଉଁଟାକି 2.5 ମିଲିୟନ୍ସ ଭ୍ୟୁଜ୍ ପଳେଇଛି। ତ ଯାହାର ଖୁସି ମୁଁ ସେଲିବ୍ରେଟ୍ କରିବି ନା ମୁଁ ତା'ର ଦୁଃଖ ସେଲିବ୍ରେଟ୍ କରିବି, ମୁଁ କିଛି ବୁଝିପାରୁନି। ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁ କହୁଛି ନା, ଭିଡ଼ିଓଟି ମୋର ଭାଇରାଲ୍ ହେଇଗଲା, ତ ବହୁତ ସାରା ପଜିଟିଭ୍ କମେଣ୍ଟ ଆସିଛି ଆଣ୍ଡ ନେଗେଟିଭ୍ କମେଣ୍ଟ ବି ଆସିଛି। ଆଣ୍ଡ ନେଗେଟିଭ୍ କମେଣ୍ଟକୁ ମୁଁ ବିଲକୁଲ ବି ପ୍ରାୟୋରିଟି ଦିଏନି, କାହିଁକିନା ନେଗେଟିଭ୍ କମେଣ୍ଟ ଆଉ ନେଗେଟିଭ୍ ମଣିଷ ସବୁବେଳେ ଆମ ଲାଇଫ୍ରେ ଏମିତି ଗୋଟେ ଜାଗା କ୍ରିଏଟ୍ କରନ୍ତି ଯେ ଆମେ ଯଦି ବଞ୍ଚିଥିବା ନା, ସେ ଆମକୁ ପୁରା ଡେଡ଼୍ ବଡ଼ି ବନେଇଦେବ। ତ ମୁଁ କେବେ ବି ନେଗେଟିଭ୍ କମେଣ୍ଟକୁ ପ୍ରାୟୋରିଟି ଦିଏନି। ବଟ୍ ଆଜି ମୁଁ କାହିଁକି ଏ କଥା କହୁଛି, ମୋ ଭିଡ଼ିଓ ଭାଇରାଲ୍ ହେଇଗଲା। ଏବେ ପ୍ରୋବ୍ଲେମ୍ ଏଇଟା କି ଘର ପାଖରେ କିଛି, ଯେହେତୁ ଆମେ ଗାଁରେ ରହୁଥିଲୁ, ମୁଁ ତ ଏବେ ଆସି ଭୁବନେଶ୍ୱର ରହୁଛି, ଆପଣମାନେ ଜାଣିଛନ୍ତି। ଆଣ୍ଡ ମୋ ଲାଇଫ୍ଟା କେତେ ଷ୍ଟ୍ରଗଲିଂ ସେଇଟା ଆପଣମାନଙ୍କୁ ବହୁତ ଭଲସେ ଜଣା। ଯେଉଁମାନେ ମୋ ସହିତ ଡେ ୱାନ୍ରୁ କନେକ୍ଟ ହେଇକି ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ ଭୁବନେଶ୍ୱରରେ କେମିତି ସଫର କରୁଛି, କେତେ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟ କରୁଛି। ମୁଁ ଜବ୍ ଯାଉଛି, ଭିଡ଼ିଓ ବନାଉଛି, ମୁଁ କେମିତି ମ୍ୟାନେଜ୍ କରୁଛି, ଯେଉଁମାନେ ମୋ ସହିତ ଅଛନ୍ତି ସେମାନେ ଜାଣିଛନ୍ତି। ଆଣ୍ଡ ଯେଉଁମାନେ ମୋ ସହିତ ଏବେ ଏବେ କନେକ୍ଟ ହେଇଛନ୍ତି, ସେମାନେ ତ ମୋ ବିଷୟରେ କିଛି ଜାଣି ବି ନଥିବେ। ତ ପ୍ରୋବ୍ଲେମ୍ ଏଇଟା ହେଲା କି ମୁଁ ଗୋଟେ ପୁଅ ସହିତ ପ୍ରାଙ୍କ କରିଥିଲି। ଭାଇ, ମୁଁ ସେ ପୁଅ ସହିତ ଆଜିକି 5 ବର୍ଷ ହେଲା ଅଛି। ଏବେ ବୋଧେ ଆଉ ଗୋଟେ ମାସ କି 2 ମାସ ପରେ 6 ବର୍ଷ ହେବ। ମୁଁ ତ ଗୋଟେ ପୁଅ ସହିତ ଅଛି, ପୁରା ଲୟାଲ୍ ଅଛି। ଏଇଟା ଆପଣମାନେ ମୋ ଇନଷ୍ଟାଗ୍ରାମ ଦେଖନ୍ତୁ, ମୋ ଫେସବୁକ୍ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ଦେଖନ୍ତୁ, ସବୁଠି ସବୁଠି ମୁଁ ପବ୍ଲିକ୍ କରେଇଛି କି କାହିଁକି ନା ମୋର ଅଲଗା କେଉଁଠି ଯାତ୍ରା ନାହିଁ କି ମୁଁ ଲଫଡ଼ା କରେନି। ତ ଏବେ ସମସ୍ତଙ୍କ ମାଇଣ୍ଡରେ ଗୋଟେ କଥା, ସେ ତ ଭୁବନେଶ୍ୱରରେ ଟୋକା ଧରି ନାଚୁଛି ଆଉ ଭିଡ଼ିଓ ବନଉଛି ଆଉ ପଇସା ଉଡ଼ଉଛି। ଆରେ ଭାଇ, ମୁଁ କେମିତି ଚଳୁଛି, ମୁଁ କେମିତି ଷ୍ଟ୍ରଗଲ୍ କରୁଛି, ସେଇଟା କେବଳ ମୁଁ ଜାଣିଛି, ଅନ୍ୟମାନେ ଜାଣିନାହାନ୍ତି। ଆଉ ରହିଲା ଟୋକା ଧରି ନାଚିବା କଥା, ମୁଁ ଭାଇ ଗୋଟେ ପୁଅ ସହିତ ଅଛି, ମୁଁ 10ଟା ଟୋକା ଧରିକି ଏଇଠି ଯାତ୍ରା ତ କରୁନି। ଅନ୍ୟମାନଙ୍କ ଭଳିଆ ଡ୍ରେସ୍ ଚେଞ୍ଜ କଲା ଭଳିଆ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଚେଞ୍ଜ କରୁନି। ଆଜି ଏ ବର୍ଷ ଗୋଟେ ବୟଫ୍ରେଣ୍ଡ ଥିବ, ପୁଣି ଗୋଟେ ବର୍ଷ ପରେ ଆଉ ଗୋଟେ ବୟଫ୍ରେଣ୍ଡ ଥିବ। ବୁଝିପାରୁନି ଆପଣମାନଙ୍କର ପ୍ରୋବ୍ଲେମଟା କେଉଁଠି ହେଉଛି। ଆପଣଙ୍କ ଘରେ ବି ଝିଅ ଅଛି, ଆପଣଙ୍କ ଘରେ ବି ପୁଅ ଅଛି, ସେମାନଙ୍କର ବି ବ୍ରେକଅପ୍ ହେଉଛି ଆଣ୍ଡ ସେମାନେ ଆଉ ଗୋଟେ ଗୋଟେ ପୁଅ ଝିଅ ଧରିକି ବି ବୁଲୁଛନ୍ତି। ସେଠି ତ ମୁଁ କିଛି କହୁନି। ତ ମୁଁ ଯଦି କାହାକୁ ଧରିକି ବୁଲିଲେ, କାହାକୁ ଧରିକି ଭିଡ଼ିଓ କଲି, ସେଥିରେ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ? ମୁଁ ଫାଷ୍ଟ ଏଇ ଜିନିଷଟା କ୍ଲିୟର୍ କରିବା ପାଇଁ ଚାହୁଁଛି। ଚତୁଃପାର୍ଶ୍ୱରେ ଏମିତି ଲୋକ ଥାଆନ୍ତି ନା, ତୁମେ ଯଦି ଟିକେ ଆଗକୁ ବଢ଼ିବ କି ମାନେ କୌଣସି ପ୍ଲାଟଫର୍ମ ଥ୍ରୋରୁ ତୁମେ ଟିକେ ଉପରକୁ ଗଲ, ସେମାନେ ବିଲକୁଲ ବି ସହିପାରିବେନି। ଆରେ ଭାଇ, ତୁମେ ଯେତେବେଳେ କୌଣସି ଗୋଟେ କାମ କରୁଛ ୟା ଫିର୍ ଆଗକୁ ବଢ଼ୁଛ, ଆମେ ଏନକରେଜ୍ କରୁଛୁ କି ହଁ ଯାଉ, ପିଲାଟା ଆଗକୁ ଯାଉ, କିଛି ଗୋଟେ କରୁ। ବଟ୍ ଆମ କ୍ଷେତ୍ରରେ ସେଇଟା ଓଲଟା କ'ଣ ପାଇଁ ହେଉଛି, ମୁଁ ବି ବୁଝିପାରେନି କି ଆମେ ଉପରକୁ ଗଲେ ଲୋକମାନେ ସହି ବି ପାରନ୍ତିନି। ତ ଏଇ ଜିନିଷଟା ମୋ ସହିତ ବି ହେଉଛି। ଆଜି ମୋ ଗାଁରେ ମୋ ବୋଉକୁ ଆସିକି ଲୋକ କହୁଛନ୍ତି, ଏଇ ତମ ଝିଅ ଇଏ ହେଇଗଲା, ତମ ଝିଅ ସିଏ ହେଇଗଲା। ଭାଇ, ମୁଁ କେଉଁଠି ଅଛି, ମୁଁ କେମିତି ଅଛି ଆଉ ମୁଁ କେତେ ଲିମିଟେସନରେ ଅଛି, ସେଇଟା ମୋତେ ଭଲସେ ଜଣା। ମୁଁ ଅନ୍ୟମାନଙ୍କ କଥାକୁ ତ ବିଲକୁଲ ବି କେୟାର କରେନି। ମୁଁ ବି ଘରେ ସେଇଆ କହିଲି କି ତମେ ବି ବିଲକୁଲ କେୟାର କରନି। ଭାଇ, ଏ ଦୁନିଆରେ ଯଦି ନିଜେ ଖଟିବୁ, ତାହେଲେ ନିଜ ପାଟିକି ନିଜେ ଦାନା ନେବୁ। ବାହାର ଲୋକ କେହି ଆସିକି ଦିନେ ପଚାରିବେନି କି ତୁ ଖାଇଛୁ କି ନ ଖାଇଛୁ। ତାହେଲେ ସେମାନଙ୍କ କଥାକୁ ଆମେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦେବା? ମୁଁ ତ ବିଲକୁଲ ବି ଇମ୍ପୋର୍ଟାନ୍ସ ଦିଏନି। ଯେତେ ମୁଁ ମୋ ମାଇଣ୍ଡକୁ ଠିକ୍ କରିବା ପାଇଁ ଚାହୁଁଛି, ମାନେ ଏମିତି ଲୋକ, ଏମିତି ଲୋକ, ଏତେ ନେଗେଟିଭିଟି ମାନେ ମୋ ଭିତରେ ଆସୁଛି କି ମୋତେ ଗୋଟେ ଗୋଟେ ଟାଇମ୍ରେ ଲାଗୁଛି, ୟାର, ମୋ ଭିଡ଼ିଓ ବନେଇକି କ'ଣ ଭୁଲ କରିଦେଲି? କାହିଁକିନା ଭିଡ଼ିଓ ମୋ ଜୀବନ ୟାର। ଲୋକମାନେ ଯେମିତି ସମସ୍ତଙ୍କର ଗୋଟେ ଗୋଟେ ହବି ଥାଏ କି ମୋତେ ଏଇଟା କରିବାର ଅଛି, ମୋତେ ଏଇଟା କରିବାର ଅଛି, ମୋତେ ଭିଡ଼ିଓ ବନେଇବାର ଅଛି। ମୋତେ ବହୁତ ପସନ୍ଦ ଭିଡ଼ିଓ ବନେଇବା ପାଇଁ। ଆଜି ନୁହଁ, ମୁଁ ଟିକଟକ୍ ଟାଇମ୍ରୁ ବି ଭିଡ଼ିଓ ବନଉଛି। ତ।
ତମେମାନେ ଦେଖିଥିବ ମୁଁ କେତେ ଷ୍ଟ୍ରଗଲ୍ କରେ। ଅଫିସରୁ ଆସି ନ ଖାଇ ନ ପିଇ ମୁଁ ଫାଷ୍ଟ ଭିଡ଼ିଓକୁ ପ୍ରାୟୋରିଟି ଦିଏ। ଫାଷ୍ଟ ମୁଁ ଭିଡ଼ିଓ ବନାଏ। ଖାଇବା କଥା ମୁଁ ଭୁଲିଯାଏ କି ଠିକ୍ ଅଛି, କିନ୍ତୁ ଆଜି ମୋର ଭିଡ଼ିଓ ହେବ, ମୁଁ ଭିଡ଼ିଓ ପୋଷ୍ଟ କରିବି, ସମସ୍ତେ ଦେଖିବେ ମୋତେ। ମୋର ଗୋଟେ ୟୁଟ୍ୟୁବ୍ ବୋଲି ଗୋଟେ ଫ୍ୟାମିଲି ଅଛି, ସେଠି ମୋତେ ବହୁତ ସପୋର୍ଟ ମିଳେ, ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଏଇସବୁ ଜିନିଷ ଭାବିକି ମୁଁ ପଜିଟିଭ୍ ଥିଙ୍କରେ ଭିଡ଼ିଓ ବନାଏ। ବଟ୍ ଏମିତି କିଛି ଲୋକଙ୍କର ଏତେ ନେଗେଟିଭିଟି ମୋ ଉପରେ ଏତେ ଇମ୍ପାକ୍ଟ ପକାଉଛି କି ମୁଁ ଯେତିକି ଆଗକୁ ଯିବା ପାଇଁ ଚାହୁଁଛି, ମୁଁ ସେତିକି ପଛକୁ ଫେରି ଆସୁଛି। ମୋତେ ଲାଗୁଛି ମୁଁ ଯେଉଁ ବାଟରେ ଯାଉଛି, କ'ଣ ଭୁଲ ବାଟରେ ଯାଉଛି? ପୁଣି ଦିନେ ଦିନେ ଭାବେ, ନା, ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା ହିଁ କରିବି। ମୁଁ ଆକ୍ଚୁଆଲି ମୋ ନିଜକୁ ଏତେ ଷ୍ଟ୍ରଙ୍ଗ ବନେଇଛି କି ମୁଁ ଇଜିଲି ଭାଙ୍ଗି ପଡ଼େନି। ବଟ୍ ଗୋଟେ ଜିନିଷ ଆପଣ ବାର ବାର ଶୁଣିଲେ ଆପଣଙ୍କୁ କେମିତି ଲାଗିବ? ମୋର ବି ତ ଭାଇ ଫ୍ୟାମିଲି ଅଛି, ମୋ ଘରେ ମୋର ଭଉଣୀ ବି ଅଛନ୍ତି। ଯଦି ଅନ୍ୟମାନେ ଆସିକି କହିବେ, ଏ ବଡ଼ ଭଉଣୀ ଏମିତି ହେଉଛି, ତାକୁ ଦେଖି ଛୋଟ ଭଉଣୀ ଗୁଡ଼ା କ'ଣ ଶିଖିବେ? ଭାଇ, କ'ଣ ଶିଖିବାଟା କିଛି ନାହିଁ। ଯଦି ମୋ ଖୁସି ଏଥିରେ ଅଛି, ତ ସେଥିରେ ତ ମୁଁ ଖୁସି ହେଉଛି ନା। ମୁଁ ତ ଏମିତି କିଛି ଗୋଟେ ବଡ଼ କ୍ରାଇମ୍ କରିଦେଇନି କି କାହାକୁ ମର୍ଡ଼ର କରିଦେଇନି କି ମାନେ ସେମିତି ତ ମୁଁ କିଛି କରିନି। ବାସ୍ ନର୍ମାଲ୍ ଭିଡ଼ିଓ ହିଁ ବନାଉଛି। ଆଣ୍ଡ ଯେଉଁ ପୁଅ ସହିତ ବନାଉଛି, ସେ ପୁଅକୁ ମୁଁ ଭଲ ପାଏ। ଆମେ ତ କାହା ସହିତ ପଳଉନୁ। ଆପଣମାନଙ୍କର ଝିଅ ଯେଉଁମାନେ ଏଇସବୁ ଜିନିଷ କହିଛନ୍ତି, ଭାଇ, ମୁଁ ଦେଖିବାରେ ତାଙ୍କ ପିଲା ମାନେ ଏ ବର୍ଷ ଗୋଟେ ପିଲା, ଆର ବର୍ଷ ଆଉ ଗୋଟେ ଟୋକା, ତା ଆର ବର୍ଷ ଆଉ ଗୋଟେ ଟୋକା, ମାନେ ଏମିତି ମାନେ ଡ୍ରେସ୍ ଚେଞ୍ଜ କଲା ଭଳିଆ ବୟଫ୍ରେଣ୍ଡ ଚେଞ୍ଜ କରୁଛନ୍ତି। ତ ସେଠି ଆମର କିଛି ବି ଅବଜେକ୍ସନ୍ ନାହିଁ, କାହିଁକିନା କାହାର ପର୍ସନାଲ୍ ଲାଇଫ୍ରେ ମୁଁ ବିଲକୁଲ ବି ଇଣ୍ଟରଫିୟର କରେନି, କାହିଁକିନା ମୋତେ ସେଇଟା ପସନ୍ଦ ନୁହଁ। ହେଲେ ତୁମେମାନେ ମୋ ଲାଇଫ୍ରେ ଇଣ୍ଟରଫିୟର କାହିଁକି କରୁଛ? ଆଜି ମୁଁ ଟିକେ ଉପରକୁ ଉଠୁଛି ତ ସେଇଟା ତୁମେ ସହିପାରୁନ। ଯଦି ମୁଁ ତଳେ ପଡ଼ିଯିବି, ତାହେଲେ ତୁମେ ତାଳି ମାରିବ। ଓ ବାহ, ଏମିତି ଲୋକ ବି ସଂସାରରେ ଅଛନ୍ତି ଆଣ୍ଡ ଏକ୍ଜିଷ୍ଟ କରୁଛନ୍ତି, ଏଇଟା ଭାବିଲା ବେଳକୁ ବି ମୋତେ ଖରାପ ଲାଗୁଛି। ଆସିକି ସବୁବେଳେ ଏଇ ଜିନିଷଟା କହିବେ, ତୁମେମାନେ କାହା ସହିତ ପଳଉନ, ଆଉ ଏମିତି ହେଉଛ, ଆଉ ତୁମେମାନେ କ'ଣ ରହିବ, ତୁମେମାନେ ଟୋକା ଧରି ପଳେଇବ। ଭାଇ, ଆମେ ଟୋକା ଧରିକି ଯିବୁ କି ଟୋକା ଧରିକି ଯିବୁନୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତୁମେମାନେ ଏଠି ଆସି ସଫେଇ ଦେବା ବିଲକୁଲ ଦରକାର ନାହିଁ। ନିଜେ ନିଜ ଘର କଥା ସମ୍ଭାଳ, ତାପରେ ଅନ୍ୟ କାହାକୁ ଆସିକି କହିବ, ତାର ବି କିଛି ମହତ୍ତ୍ୱ ରହିବ। ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ନଥିଲି, ସେତେବେଳେ ବି ଲୋକ କିଛି ନା କିଛି କହୁଥିଲେ। ଆଉ ଏବେ ଯେତେବେଳେ ମୁଁ ସୋସିଆଲ ମିଡ଼ିଆକୁ ଆସିଗଲି, ଲୋକ ଆହୁରି କହିବା ଷ୍ଟାର୍ଟ କରିଦେଲେ। ଯେଉଁ ପିଲା ସହିତ ମୁଁ ଅଛି, ମୁଁ ଗୋଟେ କଥା ଏଇଠି କହିବି, ଆଜି ଯଦି ସୋସିଆଲ ମିଡ଼ିଆରେ ମୋର ନାଁ ଅଛି, ଲୋକମାନେ ମୋତେ ଜାଣିଛନ୍ତି, ତ କେବଳ ସେଇ ପିଲା ପାଇଁ ହିଁ ଜାଣିଛନ୍ତି। ଯଦି ମୁଁ ଆଜି ମୋ ଲାଇଫ୍ଟାକୁ ଟିକେ ଭଲସେ ବଞ୍ଚିଛି, ତ ମୁଁ କେବଳ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ବଞ୍ଚିଛି, କାହିଁକିନା ଇନଷ୍ଟାଗ୍ରାମ ମୋର ଗୋଟେ ଇନକମ୍ର ସୋର୍ସ ହେଇଯାଇଥିଲା। ଏବେ ମୋର ସିନା ଷ୍ଟ୍ରାଇକ୍ ପଡ଼ିକି ଏବେ ପୁଣି ଆକାଉଣ୍ଟ ମୋର ରିକଭରି ହେଇଗଲା, ନହେଲେ ଇନଷ୍ଟାଗ୍ରାମରୁ ହିଁ ମୁଁ ବହୁତ ପଇସା ପାଇଥିଲି ଆଣ୍ଡ ସେଇଟା ମୋର ଗୋଟେ ଇନକମ୍ର ସୋର୍ସ ହେଇଥିଲା, ଯେଉଁଥିରେ ମୁଁ ମୋ ଲାଇଫ୍ଟାକୁ ବଞ୍ଚିବା ପାଇଁ ମାନେ ଚେଷ୍ଟା କରିଥିଲି। ଆଉ କେବଳ ସେଇ ପିଲା ପାଇଁ ତ ମୁଁ ଆଗକୁ ବଢ଼ିଥିଲି। ସିଏ ହିଁ ଗୋଟିଏ ପିଲା ଯିଏ ମୋତେ ସପୋର୍ଟ କରିଥିଲା। ମୁଁ ଗୋଟେ ଟାଇମ୍ରେ ମୋ ଫ୍ୟାମିଲି ମୋତେ ସପୋର୍ଟ କରିନି,
ନିଜ ଭଉଣୀମାନେ ବି ସପୋର୍ଟ କରିନାହାନ୍ତି, କିନ୍ତୁ ସେଇ ପିଲାଟା ହିଁ ମୋତେ ସପୋର୍ଟ କରିଛି। ଆଜି ଯେତେବେଳେ ତାକୁ ମୋତେ ନେଇକି ଏତେ ସବୁ କଥା କୁହାହେଉଛି, ମୋତେ ବି କେଉଁଠି ନା କେଉଁଠି ଭଲ ଲାଗୁନି, କାହିଁକି ନା ମୋ ପଛରେ କେହି ବି ନାହାନ୍ତି, କେହି ବି ନୁହଁ। ଆଜିକାଲି ଦୁନିଆରେ ଲୋକ କେବଳ ତୁମ ଖରାପ ସମୟକୁ ଦେଖିବା ପାଇଁ ହିଁ ଆସନ୍ତି ଆଣ୍ଡ ତାର ମଜାକ ଉଡ଼ାନ୍ତି, କେହି ସାଥ ଦିଅନ୍ତିନି। ସେଇଟା ମୁଁ ଭଲସେ ଜାଣିଛି। ନିଜର ବୋଲି ମୋର କେହି ନାହିଁ। ଯଦି ମୁଁ କହିବି, ସେଇ ପିଲା ହିଁ ଆଜି ଯଦି ମୋ ସହିତ ଅଛି, ତାହେଲେ ଆପଣମାନେ ମୋତେ ଦେଖୁଛନ୍ତି, ୟା ଫିର୍ ବହୁତ ସୋସିଆଲ ମିଡ଼ିଆରେ ମୋର ନାଁ ଅଛି, ୟା ଫିର୍ ମୋର ଆକାଉଣ୍ଟ ଅଛି ଆଣ୍ଡ ଲୋକମାନେ ମୋତେ ଚିହ୍ନିଛନ୍ତି କେବଳ ସେଇ ଗୋଟିଏ ପିଲା ପାଇଁ। ଯଦି ସିଏ ନାହିଁ, ତାହେଲେ ମୁଁ ବିଲକୁଲ ବି ନାହିଁ। ଯଦି ତା ସପୋର୍ଟ ନଥାନ୍ତା, ତାହେଲେ ମୁଁ କେବେ ବି ଏତେ ବାଟ ଆସିନଥାନ୍ତି। ମୁଁ ଦେଖିଛି ୟାର, ନ ଖାଇ ନ ପିଇ ସେ ମୋ ପାଇଁ ଭିଡ଼ିଓ ବନାଏ। କେତେ ଖରାରେ, ଏତେ ଜୋରେ ଖରା ହେଉଥିବ, ନ ଖାଇ ନଥିବ, ସରି, ମୋ ଷ୍ଟ୍ରଗଲ୍ ଲାଇଫ୍ କେବଳ ସିଏ ଦେଖିଛି। ଖାଇନଥିବ, ପିଇନଥିବ, ଖରା ହେଉଥିବ ଏତେ ଜୋରେ, ମୁଁ ଭିଡ଼ିଓ ବନେଇବି ଆଣ୍ଡ ଭିଡ଼ିଓ ବନେଇଲେ ମୋତେ ଖୁସି ମିଳେ ବୋଲି ସେ ଆସିବ।
ସେଇଭଳିଆ ଖରାରେ ମୋ ପାଇଁ ଅପେକ୍ଷା କରିବ, ମୁଁ ଆସିବି, ଅଫିସରୁ ଆସିବି, ଭିଡ଼ିଓ ବନେଇବି, ମାନେ ମୋ ଖୁସି ଭିଡ଼ିଓରେ। ତ ସିଏ କହିଲେ ବା, ତା ଲାଇଫ୍ ଆଉ ତା ସମୟ ସବୁ ସେ ମୋତେ ଦେଇଦେଇଛି। ଆଜି ଲୋକ ଯଦି ତାକୁ ଖରାପ କହୁଛନ୍ତି, ମୋତେ ଖରାପ କହୁଛନ୍ତି, କୁହନ୍ତୁ, ମୋତେ କିଛି ଫରକ ପଡ଼ୁନି।
ଯେଉଁଠି ମୋ ନିଜ ଲୋକ ମୋତେ ସାଥ ଦେଇନଥିଲେ, ସେଠି ସିଏ ମୋତେ ସାଥ ଦେଇଛି। ମୋ ଭିଡ଼ିଓ ବନେଇବାର ସବୁଯାକ ଶ୍ରେୟ ମୁଁ ତାକୁ ହିଁ ଦିଏ, କାହିଁକିନା କ୍ୟାମେରା ଆଗରେ ଆପଣମାନେ ମୋତେ ଦେଖନ୍ତି, କିନ୍ତୁ କ୍ୟାମେରା ଧରିଥିବା ଲୋକଟି ହେଉଛି ସିଏ। ଯଦି ସିଏ ସେତିକି ସପୋର୍ଟ କରିନଥାନ୍ତା ନା ମୋର ୟୁଟ୍ୟୁବ୍ ଆଜି 30,000 ସବସ୍କ୍ରାଇବର୍ ହେଇଥାନ୍ତା, ନା ଆଜି ମୋର ଇନଷ୍ଟାଗ୍ରାମରେ 85,000 ସବସ୍କ୍ରାଇବର୍ ହେଇଥାନ୍ତା। କେବେ ବି ହେଇନଥାନ୍ତା, କେବେ ବି ସମ୍ଭବ ନୁହଁ, କାହିଁକିନା ଗୋଟେ ମଣିଷ ଏକଲା ଭିଡ଼ିଓ ତ କେବେ ବନେଇ ପାରିବନି। ଯାହା ବି ହେଲେ ଜଣଙ୍କର ସପୋର୍ଟ ଦରକାର, ଆଉ ସେ ସପୋର୍ଟ କରିଥିବା ଲୋକଟି ହେଉଛି ସିଏ। ଯଦି ତମେ ମୋତେ କୁହ କିଛି, ଠିକ୍ ଅଛି, ମୁଁ ସହିଯିବି, କିଛି ଅସୁବିଧା ନାହିଁ। ମୋତେ ପଦେ କ'ଣ 10 ପଦ କହିଲେ ବି ମୁଁ ମୁହଁ ଖୋଲିବିନି, ଠିକ୍ ଅଛି, ମୋତେ କୁହ। ହେଲେ ତାକୁ ଯଦି କିଏ ପଦେ କହିବ, ମୁଁ ବିଲକୁଲ ବି ସହିପାରିବିନି, କାହିଁକିନା ସିଏ ମୋ ପାଇଁ କ'ଣ, ତମେମାନେ ଭଗବାନଙ୍କୁ ମନ୍ଦିରରେ ଦେଖିଛ, ହେଲେ ମୁଁ ଭଗବାନଙ୍କୁ ତା ଭିତରେ ଦେଖିଛି। ତ ତାକୁ ପ୍ଲିଜ୍ କେହି କିଛି କହିଲେ ମୁଁ ତ ବିଲକୁଲ ସହିପାରିବିନି, ବିଲକୁଲ ସହିପାରିବିନି। ମୋତେ କୁହ, ଯେତେ ଯାହା କହୁଛ ମୋତେ କୁହ, କିଛି ଅସୁବିଧା ନାହିଁ, ବଟ୍ ତାକୁ ପଦେ କିଏ କହିଲେ ମୁଁ ବିଲକୁଲ ବି ସହିପାରିବିନି। ତ ଏମିତି ହିଁ ଚାଲିଛି ମୋ ଲାଇଫ୍ରେ। ଭାବିଥିଲି ଭିଡ଼ିଓ ବନେଇବିନି ବନେଇବିନି, ତ ଗୋଟେ ଦିନ ଭିଡ଼ିଓ ଛାଡ଼ିନଥିଲି। ଆପଣମାନଙ୍କର ଏତେ ରିକ୍ୱେଷ୍ଟ ଆସିଥିଲା କି ଦିଦି, ଆପଣ ଡେଲି ଭିଡ଼ିଓ ଛାଡ଼ନ୍ତୁ, କ'ଣ ପାଇଁ ଭିଡ଼ିଓ ଛାଡ଼ିନଥିଲି? ଆଣ୍ଡ କାଲି ବି ଭିଡ଼ିଓ ମୋର ଲେଟ୍ରେ ପୋଷ୍ଟ ହେଇଥିଲା, ତ ଆପଣମାନେ ସେଇଟା ବି କହିଥିଲେ କି ଲେଟ୍ରେ ପୋଷ୍ଟ କରନ୍ତୁନି। ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ରହୁଛି, ମୁଁ ରୋଷେଇବାସ କରି ଖାଇ ପିଇକି ଗଲାବେଳକୁ ମୋର ଟିକେ ଲେଟ୍ ହେଇଯାଉଛି ଅଫିସ୍। ଆଉ ଏଠି ନା ମାନେ 5G ତ ଅଛି, ବଟ୍ ନେଟୱାର୍କ ଏତେ ସ୍ଲୋ ହେଉଛି। ଗୋଟେ ଭିଡ଼ିଓ ମୋର ଅପଲୋଡ଼ ହେବା ପାଇଁ ମୋତେ ପାଖାପାଖି 3 ଘଣ୍ଟା ଲାଗିଯାଉଛି। ମୋତେ 8ଟାରୁ ଅପଲୋଡ଼ କରିବି, 9ଟା, 10ଟା, 11ଟାରେ ଅପଲୋଡ଼ ହେବ। ଆଉ ଯଦି ବି ଟିକେ ଲେଟ୍ ହେଇଗଲା, 9ଟାରେ ଅପଲୋଡ଼ କଲି, ତାହେଲେ ପାଖାପାଖି 12ଟା 1ରେ ଅପଲୋଡ଼ ହେଉଛି। ତ ନେଟୱାର୍କ ବହୁତ ହିଁ ସ୍ଲୋ ହେଇଯାଉଛି। ଜାଣିନି, ଅଲଗା ଜିନିଷରେ ପୁରା ଫାଷ୍ଟ ଅଛି, ବଟ୍ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ରେ ଏତେ ନେଟୱାର୍କ ସ୍ଲୋ କ'ଣ ପାଇଁ ହେଉଛି ମୁଁ ଜାଣିନି। ତ ଏମିତି ହିଁ ଇଏ ଚେଷ୍ଟା କରିବି ସବୁଦିନ ଟାଇମଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଣ୍ଡ ହଁ, ଯେଉଁମାନଙ୍କର ଏତେ ସୁନ୍ଦର ସୁନ୍ଦର ପଜିଟିଭ୍ ମେସେଜ୍, ମୁଁ ଗୋଟେ କୋଶ୍ଚିନ୍ ଆନ୍ସର୍ର ଗୋଟେ ସୁନ୍ଦର ବ୍ଲଗ୍ଟେ ନିଶ୍ଚିନ୍ତ ନେଇକି ଆସିବି। ଆପଣମାନଙ୍କର ଏତେ ପଜିଟିଭ୍ ମେସେଜ୍ ଦେଖିକି ମୁଁ ବହୁତ ଖୁସି ହେଇଯାଏ। ଆକ୍ଚୁଆଲି ଆପଣମାନଙ୍କ ମେସେଜ୍ ପାଇଁ ହିଁ ମୁଁ ବହୁତ ମୋଟିଭେଟ୍ ହୁଏ। ତ ଏମିତି ଭଲ ପାଇବା ଦିଅନ୍ତୁ। ମୋ ଆଇଡ଼ିକି, ସରି, ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏମିତି ହିଁ କନେକ୍ଟ ହେଇକି ରୁହନ୍ତୁ। ଲଭ୍ you, Jay Jagannath.